ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, କଳମ ଶାଗ ଭଜା, ଯେଉଁଟାକି ଆମ ଓଡ଼ିଆ ଘରେ ସମସ୍ତେ ଶାଗ ଭଜା ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି କେମିତି। କଳମ ଶାଗକୁ ଏବେ ମୁଁ ଭଲ ଭାବେ ତାକୁ ଧୋଇକି ଗୋଟେ ପାଣିରେ ତାକୁ ଛାଣି ଦେଇଛି, ଗୋଟେ ଜାଗାରେ ଛଙ୍କାରେ ଛାଣିକି ରଖିଛି। ଏବେ ଆମେ ତାକୁ କାଟି ନେବା, ସବୁ ସାଇଜ୍ କରିକି ଧୀରେ ଧୀରେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୁରୀରେ ସେ ଶାଗ ଗୁଡ଼ିକ ସବୁ କାଟି ଦେଉଛି, ଛୋଟ ଛୋଟ ସାଇଜ୍ କରି କାଟି ଦେଉଛି। ଦେଖନ୍ତୁ, ଶାଗ ଧୁଆ ହେଇଯାଇଛି, ଆଉ ଧୁଆ ହେବାର ନାହିଁ। ଯେମିତି ବି କାଟିଦେଲେ କିଛି ନଷ୍ଟ ହେବାର ନାହିଁ। ଦେଖନ୍ତୁ, ମୁଁ ତୋଳି ଦେଇଛି ସବୁ, ତାକୁ କାଟି ଦେଇଥିଲି, ଏବେ ଗୋଟେ ଜାଗାକୁ ରଖିଦେଉଛି। ଏଇଭଳି ଭାବେ ମୁଁ ସବୁ ଶାଗ ଗୁଡ଼ିକୁ କାଟି ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଶାଗ କଟା ସରିଗଲା। ମୁଁ ଗୋଟେ କଢ଼େଇ ସବୁ ଶାଗକୁ ମୁଁ ଏଇ କଡ଼େଇରେ ଏବେ ଦେଇଦେଉଛି। ଦେଖନ୍ତୁ, ତାକୁ ଏବେ ଆମେ ଅଳ୍ପ ହାଲକା ସିଝିବା ପାଇଁ ଗୋଳେଇ ଗାଳେଇ ଦେବା ଭଲ ଭାବେ। ଶାଗ ଟିକେ ଗୋଳେଇଲା ପରେ ନରମ ମାନେ ମଉଳି ଗଲେ ଆମେ ତାକୁ ଲୁଣ ଦେବା, ନହେଲେ ଜଣା ପଡ଼ିବନି। ଦେଖାଯାଉଥିବ ବହୁତ ଶାଗ, କିନ୍ତୁ ଶାଗରେ ଲୁଣ ଦେଲା ପରେ ଲୁଣିଆ ହେଇଯାଇଥାଏ ପ୍ରାୟ ଟାଇମ୍। ଦେଖନ୍ତୁ, ଧୀରେ ଧୀରେ କମିଗଲାଣି, କମ୍ ହେଇଗଲାଣି। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଆଉଥରେ ଗୋଳେଇକି ଘୋଡ଼େଇ ଦେବା। ଟିକେ ଲୁଣକୁ ଭଲ ଭାବେ ତା ସହିତ ମିଶେଇକି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ି ଦେଉଛି, ଘୋଡ଼ି ସିଝିଯିବ। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଚେକ୍ କରୁଛି, ଶାଗ ସିଝିଗଲାଣି। ଏବେ ଆମେ ତାକୁ ଭଲ ଭାବେ ବଘାରି ନେବା। କେହି କେହି ପ୍ରଥମେ ଫାଷ୍ଟ ଏକାଥରେ ବଘାରି ଦେଇକି ଶାଗ ପକାଇ ଦିଅନ୍ତି, ତ କେହି କେହି ପଛରେ ଏମିତି ସିଝେଇ ସାରିକି ଶାଗ ଭଜା କରନ୍ତି, ବଘାରନ୍ତି। ଏମିତି କଲେ ଟେଷ୍ଟ ଟିକେ ଲାଗେ, ବଘରାର ବାସ୍ନା ଆସେ। ଦେଖନ୍ତୁ, ମୁଁ ଶାଗ ଗୁଡ଼ିକ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲି। ଏବେ ସେଇ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ପାଞ୍ଚ ଫୁଟଣ। ଦେଖନ୍ତୁ, ରସୁଣ 7ରୁ 8 ପାଖୁଡ଼ା ଛେଚିକି ରଖିଥିଲି, ଏବେ ଏଇଠି ଦେଇଦେବା। ଏଇଠି ରସୁଣ ଟିକେ ହାଲକା ଫ୍ରାଏ ହେଇଗଲେ ଆମେ ଶାଗକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ଶାଗ ଏବେ ଦେଇଦେଲି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଭଲ ଭାବେ ଭାଜି ନେବା। ଏଇଠି ମୁଁ 4ଟା ବଡ଼ି ଛେଚିକି ରଖିଥିଲି, ଏଇଠି ଦେଇଦେଉଛି। ବଡ଼ି ସହିତ ଶାଗକୁ ଭଲ ଭାବେ ମିକ୍ସ କରିକି ଆଉ ଟିକେ ଭାଜି ନେବା। ଶାଗରେ ବଡ଼ି ଦେଲେ ବହୁତ ଟେଷ୍ଟ ଲାଗେ, ଶାଗର ଟେଷ୍ଟଟା ଟିକେ ବଢ଼େଇ ଦିଏ।
ଦେଖନ୍ତୁ, ଶାଗ ଭଜା ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଆମେ ଖାଇବା ତାକୁ। ଗରମ ଭାତ କିମ୍ବା ପଖାଳ, ଯାହାଥିରେ ବି ଖାଇଲେ ଶାଗ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ଆପଣମାନେ ନିଶ୍ଚୟ କରନ୍ତୁ, ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।